ଆନଂଦ ଉଲ୍ଲାସର ସହିତ ଚାଲିଛି ଶ୍ରୀଅଲାରନାଥଙ୍କ ଚନ୍ଦନଯାତ୍ରା। ମହାପ୍ରଭୁ ଜଗନ୍ନାଥଙ୍କ ଅଣସର ସମୟରେ ମହାପ୍ରଭୁ ଶ୍ରୀଅଲାରନାଥଙ୍କ ଦର୍ଶନ କଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମିଳିଥାଏ ବୋଲି କାହିଁ କେଉଁ ପୁରାଣ କାଳରୁ ବିଶ୍ୱାସ ଅଛି। ବିଶ୍ୱାସ ଅଛି ବୋଲି ତ ପ୍ରମାଣ ନିଜେ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ହୋଇସାରିଛି। ମହାପ୍ରଭୁ ଜଗନ୍ନାଥଙ୍କ ଚନ୍ଦନଯାତ୍ରା ପରି ଶ୍ରୀଅଲାରନାଥଙ୍କ ଚନ୍ଦନଯାତ୍ରା ମଧ୍ୟ ବହୁ ଧୁମଧାମରେ ପାଳନ କରାଯାଏ। ମହାପ୍ରଭୁ ଶ୍ରୀଅଲାରନାଥ ମନ୍ଦିରରୁ ଦୋଳରେ ବାହାରି ବ୍ରହ୍ମଗିରି ବଜାର ହୋଇ ପ୍ରଭୁଙ୍କୁ ଚନ୍ଦନ ପୁଷ୍କରଣୀ ପଶ୍ଚିମା ପୋଖରୀରେ ପହଞ୍ଚି ସେଠାରେ ନୌକାରେ ନୌକା ବିହାର କରି ଜଳକ୍ରୀଡ଼ା କରନ୍ତି। ଆସନ୍ତୁ ବୁଲି ଦେଖିବା କେମିତି ହେଇଥାଏ ଏହି ଯାତ୍ରା ଆଉ ଦର୍ଶନ କରିବା ପ୍ରଭୁ ଅଲାରନାଥ। ବ୍ରହ୍ମଗିରିରୁ ଯୁଧିଷ୍ଠିର ବାରିକଙ୍କ ରିପୋର୍ଟ, ବ୍ଲାଙ୍କେଟ ନ୍ୟୁଜ୍ ଓଡ଼ିଶା।